Hello everyone, welcome to my channel. ମୁଁ ଆଜି ବନେଇବି ପରାଠା। ଦେଖନ୍ତୁ, ସବୁ ପ୍ରକାର ପରାଠା ତ କରିଛନ୍ତି, ଆଳୁ ପରଟା ମୁଁ ଗୋଟେ ପ୍ରକାର ବନେଇବି। ଦେଖନ୍ତୁ କେମିତି ହେବ। ଆପଣ ତ କେତେ ପ୍ରକାର କରିଥିବେ ପରଟା, ଇଏ ଗୋଟେ ପ୍ରକାର ଆଳୁ ପରଟା ଆପଣ ଘରେ ବନେଇବେ। ଦେଖନ୍ତୁ, ଏଠି ମୁଁ ମଇଦା ଏଇଠି ନେଇଛି। ମଇଦା ଏଠି ମୁଁ 2 କପ୍ ନେବି। ପୁରା ଫୁଲ ଫୁଲ 2 କପ୍ ନେଇଛି। ପରଟା ତ ଆପଣ ଆଳୁ ଯେଉଁ ଆଳୁ ପରଟା ଦଳିଲା ବେଳେ ତେଲ ଦିଅନ୍ତି, ତ ମୁଁ ଆଉ ଏଇଠି ତେଲ ଟିକେ ଦେଇଦେଉଛି, ଗୋଟେ ଚାମଚ। ଲୁଣ ଏଠି ମୁଁ ହାଫ୍ ଚାମଚ ଦେଇଛି। ତାପରେ ତାକୁ ପାଣି ଦେଇକି ଦଳିବା। ଭଲ ଭାବରେ ଆକୁ ମିଶେଇ ଦେବା। ଏମିତି ଭାବରେ ଚକୁଳି ଯେମିତି ଆଣ କରନ୍ତି, ସେମିତି ଭାବରେ ମୁଁ ଏଟାକୁ ଏମିତି ପାଣିଆ କରିଦେଲି। ଭଲ ଭାବରେ ଆକୁ ଟିକେ ଫେଣ୍ଟି ଦେବେ। ମୁଁ 10 ମିନିଟ୍ ଘୋଡ଼େଇକି ରଖିଦେବି। ତାପରେ ଏଇଠି ମୁଁ ଆଳୁ ନେଇଛି, ଦେଖନ୍ତୁ, ଆଳୁ ସିଝେଇକି ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି, ଚାଟ୍ ମସଲା ଆଉ ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଲୁଣ ସବୁ ଏମିତି ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଚକଟି ଦେବା। ଧନିଆ ପାଉଡ଼ର ଦେଲେ ବହୁତ ଟେଷ୍ଟ ଲାଗେ। ସବୁ ଯାକ ମୁଁ ପକାଇଦେଲି। ତାପରେ ତାକୁ ଚକଟି ଦେବା। ମୁଁ ଏମିତି ଗୋଟେ ତାୱା ନେଇଛି। ମୋର ଏଇଠି 20 ମିନିଟ୍ ହେଇଗଲାଣି। ତାପରେ ମୁଁ ଏଠି ଯେଉଁ ଘୋଳକୁ ଏମିତି ଭାବରେ ପାଣି କରିଦେଇଛି। ତାପରେ ଏଇଠି ମୁଁ ଗୋଟେ ଚାମଚ ଦେଇଦେବି। ତାପରେ ସେ ଯେଉଁ ଆଳୁ ରଖିଥିଲି, ତାକୁ ଏମିତି ହାତରେ ସବୁଆଡ଼କୁ ଦେଇଦେବେ। ହାତରେ ଏଇଟା ଦେଲେ ସବୁଆଡ଼କୁ ଲାଗିଯିବ, ଚାମଚରେ ଏଇଟା ଭଲ ହୁଏନି।
ତା ଉପରେ ଘୋଡ଼କୁ ଦେଇଦେବେ। ଏମିତି ଥରେ ଆଳୁ ପରଟା କରନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଟିକେ ଦବେଇ ଦେବେ, ଯାହାଫଳରେ କି ଆପଣଙ୍କର ମୋର ଯେଉଁ ନୂଆ ଭିଡ଼ିଓ ଯିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଏଇଠି ଟିକେ ରିଫାଇନ୍ ତେଲ ମୁଁ ଏଇଠି ଦେଇଦେଉଛି। ବହୁତ ଟେଷ୍ଟ ଲାଗିବ, ଯେହେତୁ ଆଳୁ ପରଟା ତ ସମସ୍ତଙ୍କୁ ଘରେ ପସନ୍ଦ ହେବ, ଛୋଟ ପିଲାମାନଙ୍କୁ ବି ବହୁତ ପସନ୍ଦ ହେବ। ଆକୁ ବେଶୀ ହାଇ ଫ୍ଲେମ୍ ନୁହେଁ, ଲୋ ଫ୍ଲେମ୍ରେ ଆକୁ ଆସ୍ତେ ଆସ୍ତେ କରିବେ। ଦୁଇ ପଟ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେବ, ସେମିତି ଭାବରେ କରିବେ। ପରଟା ଯେମିତି କରନ୍ତି, ସେମିତି ଭାବରେ କରିବେ। ପୁରା ଅଣ୍ଡା ଅମଲେଟ୍ ଲାଗୁଛି ଆଳୁ ପରଟା। ବ୍ୟସ୍ତ ହେବେନି, ଆସ୍ତେ ଆସ୍ତେ ଲୋ ଫ୍ଲେମ୍ରେ କଲେ ବହୁତ ଟେଷ୍ଟ ଲାଗିବ। ଆସ୍ତେ ଆସ୍ତେ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ହେଇଗଲା ମୋର ଆଳୁ ପରଟା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦୁଇଟା ଆଳୁ ପରଟା ମୁଁ ଏଠି କରିସାରିଛି। ଆଉ ଯାହା ଅଛି ସବୁ ଯାକ ମୁଁ କରିଦେବି। ଘରେ ଏମିତି ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଗୋଟେ ରେସିପି। Thank you.